ଏବଂ ଚାଷୀ ସେଥିରେ ଯାହା ଖର୍ଚ୍ଚ କରିବ, ଆମେ ଚାଷୀକୁ ଦେଢ଼ ଗୁଣା ଦବୁ। ସବସିଡିରେ କ୍ଷୀର, ସବସିଡିରେ ସାର, କୀଟନାଶକ ଔଷଧ ଚାଷୀକୁ ଯୋଗାଇ ଦବୁ, ଚାଷୀକୁ ବୀମା ଯୋଗାଇ ଦବୁ, ଚାଷୀର ସୁରକ୍ଷା ପ୍ରଦାନ କରିବୁ, ଚାଷୀକୁ ଭତ୍ତା ପ୍ରଦାନ କରିବୁ। ଏସବୁ କଥା ତ ଆପଣମାନେ କରିପାରିଲେ ନାହିଁ। କିନ୍ତୁ କୃଷକ ଯାହା ଚାହୁଁନାହିଁ, ଯାହା ଚାଷୀ ପ୍ରତି କ୍ଷତି, ସେ ଆଇନ କାହିଁକି ଆପଣମାନେ ଆଣୁଛନ୍ତି? ଯଦି ଆଇନ ଆଣିଲେ, ଇଏ ଏକ ଗଣତନ୍ତ୍ର ରାଷ୍ଟ୍ର, ଏଠି ରାଜତନ୍ତ୍ର ନାହିଁ, ଏଠି ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି। ଗଣତନ୍ତ୍ର ଭିତରେ ଯାହା ପାଇଁ ଆଇନ ଆସିବ, ସର୍ବଦଳୀୟ ବୈଠକ ବସିବାର ବ୍ୟବସ୍ଥା ଅଛି, ପାର୍ଲାମେଣ୍ଟରେ ଡିବେଟ୍ ହେବାର ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଇଂରେଜ ଶାସନ ଚଲେଇଲେଣି। ଅର୍ଡିନାନ୍ସ ବଳରେ, ଅଧ୍ୟାଦେଶ ବଳରେ, ଆପଣଙ୍କର ସଂଖ୍ୟା ଗରିଷ୍ଠତାକୁ ପାଥେୟ କରି ଅଧ୍ୟାଦେଶ ବଳରେ ଆପଣ ବିଲ୍ ଆଣିବେ, କେହି ପ୍ରତିବାଦ କରିପାରିବେ ନାହିଁ। ଆଉ ଯଦି କିଏ ପ୍ରତିବାଦ କଲା, ତାକୁ ପୋଲିସ ଲଗେଇ ତାକୁ ପିଟି ପିଟି ମାରିଦବା। ଏଇଥିପାଇଁ କଣ ଦେଶ ସ୍ୱାଧୀନ ହେଇଥିଲା? ଆମେ ସମସ୍ତ